ବହୁଚର୍ଚ୍ଚିତ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ତେବେ ପୋଲିସ ଏନେଇ ମଧ୍ୟ ତାଜୁବ। ସଞ୍ଜୟ କହିଲା ମୁଁ ନିର୍ଦ୍ଦୋଷ। କୋଲକାତା ଲଜ୍ଜାରେ ପୁଣି ନୂଆ ମୋଡ଼। ଚାଞ୍ଚଲ୍ୟକର ବୟାନ ଦେଲା ଅଭିଯୁକ୍ତ ସଞ୍ଜୟ ରାୟ। ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଲା। କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦେଶବ୍ୟାପୀ କ୍ଷୋଭ ପ୍ରକାଶ କରିବାରେ ଲାଗିଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି କରି ବିକ୍ଷୋଭ ଜାରି ରହିଥିବା ବେଳେ ଜେଲରେ ରହି ପୁଣି ଥରେ ଚାଞ୍ଚଲ୍ୟକର ବୟାନ ଦେଇଛି। କେବଳ ପୋଲିସ ସମ୍ମୁଖରେ ନୁହେଁ, ବରଂ ନିଜ ଓକିଲ ସାମ୍ନାରେ ବି ଏଭଳି ବୟାନ ଦେଇଛି ଅଭିଯୁକ୍ତ ସଞ୍ଜୟ ରୟ। ନିଜକୁ ନିର୍ଦ୍ଦୋଷ କହିବା ସହ ସିସିଟିଭି ଫୁଟେଜ ସହ ଅନ୍ୟ ତଥ୍ୟକୁ ମିଛ ବୋଲି ପ୍ରମାଣ କରିବାକୁ କହିଛି। ଘଟଣାରେ ମିଳିଥିବା ସମସ୍ତ ତଥ୍ୟ ଓ ପ୍ରମାଣରୁ ଜଣାପଡ଼ିଛି ଯେ ସଞ୍ଜୟ ଏକମାତ୍ର ହିଁ ଅଭିଯୁକ୍ତ, ଯିଏକି ଟ୍ରେନି ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିବା ସହ ନିର୍ମମ ଭାବେ ହତ୍ୟା କରିଥିଲା। ହେଲେ ସଞ୍ଜୟ ବର୍ତ୍ତମାନ ନିଜର ସଇତାନ ବୁଦ୍ଧି ଲଗାଇ ନିଜକୁ ନିର୍ଦ୍ଦୋଷ ବୋଲି କହିବାରେ ଲାଗିଛି। ଲଗାତାର ଭାବେ ସଞ୍ଜୟ କହିଛି ଯେ ସେ କାହାକୁ ଦୁଷ୍କର୍ମ କରିନାହିଁ କି ହତ୍ୟା କରିନାହିଁ। ପ୍ରେସିଡେନ୍ସି ଜେଲରେ ଥିଲାବେଳେ ସେ ନିଜ ଓକିଲ ସହ କଥାବାର୍ତ୍ତା ହୋଇ ସଞ୍ଜୟ କହିଛି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏପରିକି ପଲିଗ୍ରାଫ ଟେଷ୍ଟ ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିବା ସଞ୍ଜୟ ଓକିଲ ନିକଟରେ ବୟାନ ମଧ୍ୟ ଦେଇଛି। ସଞ୍ଜୟ କହିଛି ଯେ ଘଟଣା ଦିନ ଯେତେବେଳେ ସେ ସେମିନାର ହଲକୁ ଯାଇଥିଲା, ସେତେବେଳେ ଯେ ଜଣେ ମହିଳାଙ୍କୁ ଅଚେତ ଅବସ୍ଥାରେ ପଡ଼ିବାକୁ ଦେଖିବାକୁ ପାଇଥିଲା। ପାଖକୁ ଯାଇ ଦେଖିବାରୁ ଡାକ୍ତର ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ରକ୍ତ ଦେଖି ସେ ଡରି ଯାଇଥିଲା ଓ ସେଠାରୁ ସେ ପଳାଇ ଯାଇଥିଲା। ତୁରନ୍ତ ଘଟଣା ସମ୍ପର୍କରେ ପୋଲିସ କିମ୍ବା ଅନ୍ୟ କାହାକୁ କାହିଁକି କହିନଥିବାରୁ ପ୍ରଶ୍ନରେ ସଞ୍ଜୟ କହିଛି ଯେ ରକ୍ତ ଜୁଡୁବୁଡୁ ଦେଖି ସେ ଡରି ଯାଇଥିଲା, ସେଥିପାଇଁ ସେଠାରୁ ଖସି ପଳାଇଥିଲା ଏବଂ କାହା କଥାରେ ବିଶ୍ୱାସ କରିବ ନାହିଁ ବୋଲି ସେ କିଛି କହିନଥିଲା କାହାକୁ। ପରେ ତଦନ୍ତ ପରେ ଯେତେବେଳେ ସଞ୍ଜୟ ରାୟ ସିସିଟିଭିରେ ଧରାପଡ଼ିଲା, ପୋଲିସ ଲୋକଲୋଚନକୁ ଆସିଲା। ତେବେ ଟ୍ରେନି ଡକ୍ଟରଙ୍କ ପଲିଗ୍ରାଫ ଟେଷ୍ଟ ଏବଂ ତା ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପରେ ଜଣାପଡ଼ିଛି ସଞ୍ଜୟ ହିଁ ଏକମାତ୍ର ଅଭିଯୁକ୍ତ। ବହୁତାଡୁ ସଞ୍ଜୟକୁ ଫାଶୀ ଦେବାର କଥା ଉଠୁଥିବା ବେଳେ ବିଚଳିତ ହୋଇ ସେ ଏଭଳି ବୟାନବାଜି କରୁଥାଇପାରେ ବୋଲି କେତେକ ବୁଦ୍ଧିଜୀବୀ ମତ ମଧ୍ୟ ରଖିଛନ୍ତି।